ବିଶ୍ୱକପ୍ ପାଇଁ ଝାରସୁଗୁଡ଼ାକୁ ସ୍ୱତନ୍ତ୍ର ବିମାନ ବ୍ୟବସ୍ଥା। ଭୁବନେଶ୍ୱରରୁ ରାଉରକେଲା ଯିବ ସ୍ୱତନ୍ତ୍ର ବିମାନ। ରାଉରକେଲା ନୂତନ ସହର ଭାବେ ଭୁବନେଶ୍ୱର ସହ ଯୋଡ଼ି ହୋଇଛି। ଏନେଇ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସୂଚନା। ବାରିପଦାରେ ଏସ୍ଟିଏଫ୍କୁ ବଡ଼ ସଫଳତା। ଉଦଳା ରେଞ୍ଜ ବିଶିପୁର ଗାଁ ନିକଟରୁ ମହାବଳ ବାଘ ଚମଡ଼ା ଜବତ। ବାଘଛାଲ ବିକ୍ରି ବେଳେ ଶ୍ରୀଦାମ ଚନ୍ଦ୍ରପୁର ଫାଗୁ ହସନ୍ଦକୁ ଧରିଲା ଏସ୍ଟିଏଫ୍। 5 ଲକ୍ଷ ଟଙ୍କାରେ ହୋଇଥିଲା ମୂଲଚାଲ। ଜବତ ମହାବଳ ବାଘ ଚମଡ଼ାର ଲମ୍ବ 7 ଫୁଟ ଓ ଓସାର 3 ଫୁଟ। ବନ୍ଧା ହେଲେ ବନ କର୍ମଚାରୀ। ଶିମିଳିପାଳରେ ହାତୀ ହତ୍ୟା ଓ ପୋଡ଼ିବା ଘଟଣାକୁ ନେଇ ଗିରଫ ହେଲେ ତିନି ବନ କର୍ମଚାରୀ। ପୂର୍ବରୁ ନିଲମ୍ବିତ ହୋଇଥିଲେ ତିନି ବନ କର୍ମଚାରୀ। ଜେନାବିଲ୍ ରେଞ୍ଜ ଇନଚାର୍ଜ ଶିବଶଙ୍କର ସାମଲ, ଫରେଷ୍ଟର ଚନ୍ଦ୍ରଭାନୁ ବେହେରା ଓ ଗାର୍ଡ ବିନୋଦ ଦାସ ଗିରଫ। ସମ୍ବଲପୁରରେ ଓକିଲଙ୍କ ଆନ୍ଦୋଳନ ପ୍ରସଙ୍ଗ। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲଙ୍କ ଆନ୍ଦୋଳନରେ କିଛି ଆଇନଜୀବୀଙ୍କର ହେଇଛି ଲାଇସେନ୍ସ ରଦ୍ଦ ଏବଂ ଆନ୍ଦୋଳନରତ ଆଇନଜୀବୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଏନେଇ ପକ୍ଷ ରଖୁଛନ୍ତି ଡିଜିପି ଓ ଉରାଳ ଆଇଜି। କଚେରୀ ଛକରେ 144 ଧାରା ଜାରି, 24 ପ୍ଲାଟୁନ୍ ଫୋର୍ସ ହୋଇଛନ୍ତି ମୁତୟନ। ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ଆନ୍ଦୋଳନ ସ୍ଥଗିତ ରଖିଛନ୍ତି ପଶ୍ଚିମ ଓଡ଼ିଶାର ସମସ୍ତ ବାର୍ ଆସୋସିଏସନ। ଆଜିଠୁ ଭାରତ ବାଂଲାଦେଶ ଟେଷ୍ଟ ସିରିଜ। ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଭାରତୀୟ ଦଳର ନେତୃତ୍ୱ ନେଉଛନ୍ତି କେଏଲ୍ ରାହୁଲ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ଭାରତ।